ତିନି ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀଙ୍କ ଆକ୍ରମଣ। ବୁଧବାର ଅପରାହ୍ନରେ ଟିଟିଲାଗଡ଼ ବ୍ଲକ ସାଲେଡିଗିରି ଗ୍ରାମର ଜଣେ ବ୍ୟକ୍ତିଙ୍କ ନିଜ ଘର ବନାଉଥିଲା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏ ବିଷୟରେ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ଅଫିସକୁ ଯିବା ସମୟରେ ବିଦ୍ୟୁତ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଖୋଲା ନଦୀ ପାଖ ଆମ୍ବ ବଗିଚାରେ ଭୋଜି ଆସର ଜମାଇଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ କିଛି ପଚାରିବା ପୂର୍ବରୁ କଣ୍ଟାବାଞ୍ଜି ଏସ୍ଡିଓ ଜଗନ୍ନାଥ ପତି ସାମ୍ବାଦିକ ସଞ୍ଜୟ କୁମାର ବେହେରା, ଓଟିଭି ସାମ୍ବାଦିକ ଅବିନାଶ ନନ୍ଦ, ସାମ୍ବାଦିକ ତରୁଣ ବେହେରାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ।
ଆଉ ଗୋଟେ ଶ୍ରମିକଟେ ଇଲେକ୍ଟ୍ରିରେ ମରିଗଲା। ଆମେ ସାଙ୍ଗେ ନ୍ୟୁଜ୍ କଭରେଜ ଯାଇଥିଲୁ ଆଉ ଫେରିଲା ବେଳକେ ଦେଖଲୁ ଯେ ଇଲେକ୍ଟ୍ରିକ୍ ବାଲେ ମଦ ଫଦ ପିଇକିରି ପୁରା ଏଇଟା ହେଉଥିଲେ। ତାପରେ ଆମେ ସେ ଯାଏ ପହଞ୍ଚିଲୁ। ଆଜି ତ ୱାର୍କିଂ ଡେ ଅଛେ, ଜଣେ ଗୋଟେ ଶ୍ରମିକ ଲାଇନରେ ମରିଗଲାନ, ଆପଣମାନେ କାଁ କହୁଛ ବୋଲାକେ ସାଙ୍ଗେ ସାଙ୍ଗେ ସେ ପଙ୍ଖୀ କାଣା ମଧ୍ୟ ଟାଙ୍ଗି ଧରିକିରି ଆମକୁ ଆକ୍ରମଣ କଲେ। ଫାଷ୍ଟ ଆମର ଓଟିଭି ପ୍ରତିନିଧି ଅଛନ୍ ନନ୍ଦବାବୁ, ତାହା କଲେ, ଆକ୍ରମଣ କଲେ ଆଉ ସବୁ ଆମେ ଭିଡ଼ିଓ କରୁଥିଲୁ। ତାପରେ ସଞ୍ଜୟ ବେହେରା ତାକୁ କଲେ, ଆଟାକ୍ କଲେ।
ତ ବର୍ତ୍ତମାନ ଆପଣ ମାନେ ଥାନାର ଦ୍ୱାରସ୍ଥ ହେଇଛନ୍, ଥାନା କାଣା କହିଛନ୍, କାଣା କହିବେ?
ଏବେ କେସ୍ ଦିଆହେଇଛେ ଆଉ ଥାନା କହୁଛନ୍ ତାର ପଦକ୍ଷେପ ନେବୁ କହୁଛନ୍। ଯଦି ପଦକ୍ଷେପ ନେଇ ନେବେ ବୋଲେ ଆନ୍ଦୋଳନ କରାହେବା ନା ଆଉ।
ଯେଉଁଥିରେ ଅମାନୁଷିକ ଭାବରେ ସାମ୍ବାଦିକମାନଙ୍କୁ ମାରିବାକୁ ପଛାଇ ନଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ବୁଧବାର ଦିନ କୌଣସି ଛୁଟି ନଥିଲା ବେଳେ କେଉଁ ଉଦ୍ଦେଶ୍ୟରେ ଭୋଜିର ଆସର ଜମିଥିଲା, ତାହା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହିସାବରେ କହିବା ଲାଗି ଚାହୁଁଛେ, ବିନୟକେଲାରେ ଜଣେ ଇଲେକ୍ଟ୍ରିକ ସର୍ଟ ସାର୍କିଟରେ ତାର ମୃତ୍ୟୁ ଘଟଣା ହେଇଯିବା ଦ୍ୱାରା ଆମର ସାମ୍ବାଦିକ ବନ୍ଧୁମାନେ ଖୋଲାନ ଦେଇକିରି ଆସିବା ବାଟରେ ଏମାନଙ୍କର ଘଟଣା, ଏମାନେ ବଇଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏସଡିଓ ହେରିକା ସବୁ ବଇଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୁରା ତାଙ୍କର ଷ୍ଟାଫ ବଇଛନ୍। ଏମାନେ କିଛି ପଚାରିବାରୁ ସେମାନେ ଉତ୍ତ୍ୟକ୍ତ ହେଇକିରି ଆମର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରିଥିବାରୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଟିଟଲାଗଡ଼ ସବଡିଭିଜନ ଆଇଆଇସି ପାଖରେ ଏଫଆଇଆର ଦେଇଛୁ।
ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରହିଛି।